ଏଇଠି ଦଣ୍ଡେ ରହିଯିବା, ଭୋଜନ ଏବଂ ବିଶ୍ରାମ କାର୍ଯ୍ୟ ସାରି ଆଗକୁ ବଢିବା ନା କଣ କହୁଛୁ ରେ ଅମଲକରା?
ଯଥା ଆଜ୍ଞା ଗୋସେଇଁ। ମୁଁ ଏବେ ଚାଲିଲି ବଜାର, କିଣି ଆଣିବି ଡାଲି, ଚାଉଳ, ପରିବା ପତର। ହେଇଗଲି ଆଉ ଆସିଲି।
କଣ କିଛି ସଉଦା ପତ୍ର ନ ଆଣି ଚାଲି ଆସିଲ? ଆଉ ମୁହଁଟାକୁ ଏମିତି ହାଣ୍ଡି କରି ରଖିଛ, କଥା କଣ?
ମୋର ଗୋଟେ ପ୍ରଶ୍ନ ଅଛି ଗୋସେଇଁ। ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୋର କିଛି ବି କରିବାର ନାହିଁ।
ଆଚ୍ଛା, କିଛି ଗୋଟେ ଅଦ୍ଭୁତ ଜିନିଷ ଦେଖିଛୁ ବୋଧେ ଏ ଅଞ୍ଚଳରେ। ହଉ, ପ୍ରଶ୍ନଟି ପଚାର।
ଗୋସେଇଁ, ଏ ଅଞ୍ଚଳ ଯାକ ବୁଲି ଆଇଲି, ସବୁଠି ଖାଲି ଚୁମକି ଚୁମକି, ମାନେ ଚୁମକି ମୟ। ସ୍କୁଲ, କଲେଜ, ଡାକ୍ତରଖାନା ସବୁ ସ୍ଥାନ ଖାଲି ଚୁମକି ନାମରେ ନାମିତ। ଏହାର ଅର୍ଥଟା ମତେ ବୁଝେଇ କୁହନ୍ତୁ ଗୋସେଇଁ।
ଆଚ୍ଛା, ଏଇ କଥା। ଆରେ ପକା କମ୍ବଳ ପୋତ ଛତା, ଶୁଣୁ ଅମଲକରା, କହୁଛି ତତେ ଚୁମକି କଥା, ଚୁମକି କଥା।
ମୁଁ ଚୁମକି ଆପଣମାନଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବି। ଦୁଇ କୂଳକୁ ହିତା ବୋଲି ଆମେ ଦୁହିତା, କିନ୍ତୁ ବାସ୍ତବରେ ଆମେ କେଉଁ କୂଳର? କେଉଁଠାରେ ଆମେ ସୁରକ୍ଷିତ? କେଉଁଠାରେ ଆମକୁ ନିର୍ଯାତନାର ଶିକାର ହେବାକୁ ପଡ଼େନି? ବାପ ଘରେ ନା ଶାଶୁ ଘରେ ନା ଏ ସମାଜରେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ ଏ ନାଟକ ଭିତରେ। ଆଉ ଆର ଉତ୍ତର ହେବ ମୋ ସଂଘର୍ଷର କାହାଣୀ। ମୋ ଅଭିଜ୍ଞତାରେ ଏ ସଂସାରଟା ତ ମିଛ ମଶାଣି, ଯେଉଁଠି ନ ମରି ବି ଦେଖି ହୁଏ ନିଜ ଶବ, ପୋଡ଼ି ଜଳି ପାଉଁଶ ହେବାକୁ ହୁଏ ବାରମ୍ବାର ବାରମ୍ବାର। ମିଛ ମଶାଣି, ମିଛ ମଶାଣି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ନେଇଗଲା ଖୁସି। ସେଇ ଖୁସି ନେଇ ଭସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଆଲୋ ଏ ଟେରି, ଦେଖୁଚୁଟି, ଏ ଝୁଅ ଜନ୍ମ ହେଇଛି, ସେଇଥିରେ ଇଏ ସବୁ କେଡ଼େ ଖୁସି ହଉଛନ୍ତି।
ହଁ, ତମର ପଇସା ଅଛି, ସାରୁଛ।
ଆରେ ମାଉସୀ, ତମେ କେତେବେଳେ ଆସିଲ?
ହଁ, ଆଇଲିଣି କେତେବେଳୁ। ତମମାନଙ୍କୁ ନାଚ ଗୀତରୁ ଫୁରୁସତ ମିଳିଲେ ତ ଦେଖିବ ନା।
ଆଲୋ ହେଇ ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଏ ଝିଅ ଜନ୍ମ କରିଛୁ, ସେଇଥିରେ ପୁଣି ଏଡ଼େ ଭୋଜି ଭାତ। ଟଙ୍କା ଗୁଡ଼ା ମୋ ପୁଅର ଟି ନା ତୋ ବୋପା ଘରୁ ଆଣୁଛୁ ପା? ଚାଲ ଲୋ ଟେରି, ଆଙ୍କ ମୁହଁ ଦେଖିଲେ ଖରାପ ଲାଗୁଛି।
ମା, ମୁଁ କି ଦୋଷ କରିଛି ମା? କାହିଁ ଆପଣ ସବୁବେଳେ ମୋତେ ଏମିତି କଥା କହୁଛନ୍ତି? କୋଉ କର୍ତ୍ତବ୍ୟ କରିବାରେ ମୁଁ ଅବହେଳା କରିଛି? ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ମୋ ପ୍ରତି ଟିକେ ଦୟା କରନ୍ତୁ ମା, ଟିକେ ଦୟା କରନ୍ତୁ।
ସେ କୁମ୍ଭୀର କାନ୍ଦଣା ମତେ ଦେଖାନି। ତୋ ଦୋଷ ହେଲା ତୁ ଝୁଅଟାଏ ଜନ୍ମ କରିଛୁ। ତୁ ଚାଲେ ଲୋ ଟେରି।
ଆଲୋ, ତୋ ନାତୁଣୀକୁ ଟିକେ ଦେଖିଥାନ୍ତୁ ବା।
ତୋ ମୁହଁକୁ ଟିକେ ସରମ ନାହିଁ, ତାକୁ ଦେଖିବୁ? ଛି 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 ଛି। ଆଲୋ, ପୁଅଟା ହେଇଥିଲେ ସିନା ଦେଖିଥାନ୍ତୁ, ଗେଲ କରିଥାନ୍ତୁ।
ଯାହା କହିଲୁ ଲୋ ନାନୀ, ଚାଲ ଯିବା।
କାନ୍ଦନି ଗୀତା, ସେମାନଙ୍କ କଥା ଧରନି। ସେମାନେ ତ ପୁରୁଣା କାଳିଆ ଲୋକ। ମୁଁ ଅଛି ନା, ଆମେ ଆମ ଝିଅକୁ ବଡ଼ କରିବା, ତାକୁ ମଣିଷ କରିବା। ଯିଏ ଯେତେ ଘୃଣା କରିବା କଥା କରୁ।
ସତରେ?
ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ।
ଖାଇବୁ? ହଁ ମା। ମନ ଦେଇ ପାଠ ପଢିବୁ। ହଁ ମା।
ଦେ ଦେ, ଏଇଟା ଟିଫିନ ଖାଇବ।
ଦିଅ, ମୋ ଟିଫିନ ଦିଅ।
ଟିଫିନ ନବୁ? ଟିଫିନ ନବୁ? ନେ ନେ।
ତମେ କାଇଁ ମୋ ଟିଫିନ ଖାଇଦେଲ?
ଏଇ, ଯଦି ଏ କଥା କାହାକୁ କହିବୁ ତାହେଲେ ଚିହ୍ନିବୁ ମତେ। ଯା ଯା।
ପିଲାମାନେ, ଯାଅ ଯାଅ, ନିଜ ନିଜ ଟିଫିନ କାଢି ଖାଇଦିଅ।
ତୁ ମୋ ଟିଫିନ କାଇଁ ଖାଇଲୁ? ସାର୍, ସାର୍, ଚୁମକି ମୋ ଟିଫିନ ଖାଇଦେଲା।
ଏ, ତୁ ତ ତୋ ଟିଫିନ ଖାଇଛୁ, ପୁଣି ତା ଟିଫିନ କାଇଁ ଚୋରି କଲୁ? ବୁଝୁଛି ତୋ କଥା, ରହ।
ଆରେ ହେ, ମୋର ଯୋଉ ପେନସିଲଟା ଚୋରି ହେଇଥିଲା, ସେଇଟା ବୋଧେ ଏଇ ନେଇଥିଲା ଆଉ। ଆରେ ହେ, ମୋର ପାଣି ବୋତଲ ମୁଁ ଖୋଜି ଖୋଜି ପାଉନି। ମୋ ନୋଟ ଖାତା ବୋଧେ ଏଇ ଚୋରେଇଛି ତାହେଲେ।
ଆମମାନଙ୍କ ଗାଁରେ ଯାହା ସବୁ ଚୋରି ହେଉଛି, ଏଇ ଚୋରି କରୁଛି।
ଚୋରଣୀ, ଚୋରଣୀ, ଚୁମକି ଚୋରଣୀ, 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 ଚୁମକି ଚୋରଣୀ। ଭଲ ହେଇଛି।
ପୋଡ଼ା ମୁହିଁ, ଅଲକ୍ଷଣୀ, ଚୋରଣୀ, ଆମ ମାନ ସମ୍ମାନ ସବୁ ତଳେ ପକେଇଲୁ। ମୋ କଥା ତତେ ପିତା ଲାଗୁଥିଲା, ଝିଅକୁ ମୁଣ୍ଡ ଉପରେ ବସେଇଥିଲୁ, ଏବେ କଣ ହେଲା?
ତୁ ରହ ବୋଉ, ମୁଁ ତା କଥା ବୁଝୁଛି। କହ, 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 କଣ ପାଇଁ ଚୋରି କଲୁ କହ। ଆଉ ଦିନେ ଏମିତି କରିବୁ କହ।
ଆରେ ରୁହ, କାହିଁ ତାକୁ ଏତେ ମାରୁଛ? ମାରି ମାରି ମାରିଦେବ ନା କଣ? ଯଦି ବା ପିଲାଟା କିଛି ଭୁଲ କରିଛି।
ତମେ ଚୁପ୍ କର। ତମେ ମା ଝିଅ ଦିଟା ଏକା ଧାତୁରେ ଗଢା। ବୋଉ ଠିକ କହୁଥିଲା, ମୁଁ ତାକୁ ଭୁଲ ବୁଝୁଥିଲି। ଏବେ ଜାଣୁଛି ତମ ଦିଟାଙ୍କ ମୁହଁ ଚାହିଁଲେ ବି ପାପ।
କଣ ଖେଳ କଲୁ ଲୋ ନାନୀ? ସାପ ତ ମଲା, ବାଡି ଭାଙ୍ଗିଲାନି। ଝୁଅ ସାରାକୁ ଉଛୁଳି ପଡୁଥିଲା, ଦେଇଛି କାନ।
ଆରେ ଚୁମକି, ମୁଁ ସତ କଥା ନ ଜାଣି ତୋ ପ୍ରତି ଅନ୍ୟାୟ କରିଦେଲି। ମୁଁ ତତେ ଚୋରଣୀ ସଜେଇଦେଲି। ମୋ ପାଇଁ ତୁ କେତେ ମାଡ଼ ଗାଳି ଖାଇଲୁ। ମୁଁ ଯାଉଛି, ତୋ ବାପାଙ୍କୁ ସବୁ ସତ କଥା କହିଦେବି। ନାଇଁ ଟିକିଲି, ତୁ ଏମିତି କିଛି ବି କରିବୁନି। ଏମିତି ହେଲେ ମୋ ବାପା ମୋ ଜେଜେମାଙ୍କୁ, ମାନେ ତାଙ୍କ ମାଙ୍କୁ ବହୁତ ଘୃଣା କରିବେ। ସେଇଟା କଣ ଭଲ ହବ? ଚୁମକି, ତୁ କେତେ ଭଲ। Friends, best friends. ଆହା, କି ନାଚ, କି ଗୀତ! ନାଇଁ ମ।
ନାଇଁ ନାଇଁ, ଯାହା କୁହ, ଏମାନେ ଭଲ ନାଚିଲେ।
କି ଠୁମକା!
ଯାହା କହ ସାଙ୍ଗ, ଫୁଲ ବୋବାଲ।
ଆରେ ବଲିଉଡ ହିରୋଇନ ମାନେ ପରା ଫେଲ ମାରିଯିବେ।
ଏ ଚୁପ୍ କର, କଣ ଭାବୁଛୁ ଆମକୁ? ଭଲରେ ଭଲରେ କରିଦଉଛି, ଏଇଠୁ ପଳେଇ ଯାଅ, ନହେଲେ କଣ କରିବୁ? କଣ କରିବୁ? କଣ କରିବି? କଣ କରିବି ଦେଖିବୁ, ଦେଖିବୁ।
ରହ ଚୁମକି, ସେମାନଙ୍କ ସହ ଲାଗେନା। ସେମାନେ ସବୁ ଜମା ବି ଭଲ ପିଲା ନୁହନ୍ତି।
ତୁ ମତେ ଛାଡ ଟିକିଲି, ମୋ ମୁଣ୍ଡକୁ ଆଜି ପିତ୍ତ ଚଢି ଯାଇଛି, ମୁଁ ଛାଡ଼ିବିନି ଏମାନଙ୍କୁ।
ସବୁ ଚାଲ ଚାଲ।
ତୁ ସେମାନଙ୍କ ସହ ଝଗଡ଼ା କରି କିଛି ଠିକ କଲୁନି ସାଙ୍ଗ।
ଆରେ, ତୁ କାହିଁକି ଡରୁଛୁ ସେମାନଙ୍କୁ? ସେମାନେ ଆମର କଣଟା କରିବେ?
ସେମାନେ ଯଦି ଆମ ଉପରକୁ ଆସିଡ ଫିଙ୍ଗି ଦିଅନ୍ତି ତାହେଲେ? ସେମାନେ ଯଦି ଆମ ଉପରକୁ ଆସିଡ ଫିଙ୍ଗି ଦିଅନ୍ତି?
କୁଆଡ଼େ ଗଲା ସେ? ଚୁମକି, ଚୁମକି, ଚୁମକି!
ହଁ ବାପା।
କଣ ବାପା? ଆମ ମୁହଁରେ ତ ତୁ ଚୂନକାଳି ବୋଳିଦେଲୁ, ଶେଷରେ ତୁ ଯାଇ ସେ ସାଇ ପିଲାଙ୍କ ସହ ଗଣ୍ଡଗୋଳ କଲୁ।
ଆରେ, ତମେ ରୁହ, ତା କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ତମେ ମା ଝିଅ ଦିଟା କଣଟା ଶୁଣେଇବାକୁ ବାକି ରଖିଛ? ତତେ କେତେ ଥର କହିଲିଣି, ବଢିଲା ଝିଅକୁ ଘରେ ରଖନା। ତୁ କଣ ମୋ କଥା ଶୁଣିଲୁ? ତାକୁ କଲେଜ ପଠେଇଲୁ, ଏବେ ନାମ ନେ।
ନାମ ନବା ଦରକାର ନାହିଁ ଲୋ ନାନୀ। ଆଲୋ, ମୁଁ ଗୋଟେ ଭଲ ବରପାତ୍ର ଠିକ କରି ରଖିଛି ନା।
ତୁମେ ଠିକ କହିଛ ମାଉସୀ, ଯଥାଶୀଘ୍ର ଆ ବାହାଘରଟା ସାରିଦେଲେ ଭଲ ହବ। ଆଉ ଶୁଣ, ସେ ପର୍ଯ୍ୟନ୍ତ ଆ ଘରୁ ବାହାରକୁ ଯିବା ଆସିବା ବନ୍ଦ।
ମା, ମତେ ବଞ୍ଚ ମା। ମା, ପ୍ଲିଜ, ମୁଁ ବାହା ହବାକୁ ଚାହୁଁନି ମା। ମୁଁ ଆଗକୁ ପାଠ ପଢିବାକୁ ଚାହୁଁଛି ମା। ବଞ୍ଚ ମତେ ମା, ବଞ୍ଚା। କିଛି କର ମା, କିଛି କର ତୁ। ତୁ ବ୍ୟସ୍ତ ହନା ମା। ଆମମାନଙ୍କର ଏ ଦୁନିଆରେ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ନଥାଏ। ବିଧିର ବିଧାନକୁ ଆମକୁ ଗ୍ରହଣ କରିବାକୁ ପଡେ। କିନ୍ତୁ ତୁ ଦେଖିବୁ, ଭଗବାନ ସବୁ ଠିକ କରିଦେବେ। ତୁ ପରା ମୋ ସାହସୀ ଝିଅ। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଚୁମକି, ତୁ ତ ନିଆଁରେ ପୋଡ଼ିବୁ ନାହିଁ କି?
ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି?
ଜମା ଚିନ୍ତା କରନି ଚୁମକି, ଜମା କାନ୍ଦନି। ମୁଁ ଜାଣିଛି ବହୁତ ଦୁଃଖ କଷ୍ଟ ସହିଛ ତୁମେ, ବହୁତ ନିର୍ଯାତନାର ଶିକାର ବି ହେଇଛ। ଏବେ କିନ୍ତୁ ତମ ସହ ମୁଁ ଅଛି। ଆଚ୍ଛା, ତମେ ଯଦି ଆଗକୁ ପଢିବାକୁ ଚାହଁ ତାହେଲେ ପଢି ବି ପାର। ତମର ଯାହା ଇଚ୍ଛା ତମେ କରିବ, ହେଲା? ତମକୁ କେହି ବି ଆକଟ କରିବେନି।
ତମେ ସତ କହୁଛ?
ଲକ୍ଷ୍ମୀ ଛାଡ଼ି, ଯୋଉ ଦିନଠୁ ମୋ ଜୀବନରେ ଆସିଲୁ ମୋ ଜୀବନଟା ବର୍ବାଦ ହେଇଗଲା। ଯେବେଠୁ ତୋ ପାଦ ମୋ ଘରେ ପଡ଼ିଛି ସେବେଠୁ ମୁଁ ଗୋଟେ ପରେ ଗୋଟେ ସବୁ କିଛି ଖାଲି ହରେଇ ଚାଲିଛି। ଏମିତି କି ନଜର ପକେଇଲୁ, ଦିନ କେଇଟାରେ ମୋ ବାପା ମା ହାତ ଧରାଧରି ହେଇ ଆରପାରିକୁ ଚାଲିଗଲେ। ମୋ ଚାକିରି ଗଲା। ଆଉ କଣଟା ବାକି ଅଛି? କାହିଁକି ରହିଛୁ ମୋ ଜୀବନରେ?
ତୁମେ ମତେ ଏମିତି କାହିଁକି କହୁଛ? ଏଥିରେ ମୋର କଣ ଦୋଷ?
ଚୁପ୍, ଏକଦମ ଚୁପ୍। ତୋ ଝିଅକୁ ଧରି ମୋ ଆଖି ସାମ୍ନାରୁ ପଳେଇ ଯା, ତୋ ବାପ ଘରେ ଯାଇ ମର।
ମା, ତୁ କାହିଁ କାନ୍ଦୁଛୁ ମା? ତୁ କାନ୍ଦନା। ତୁ ପରା ମୋର ଚୁମକି ମା। ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଚୁମକି, ତୁ ତ ନିଆଁରେ ପୋଡ଼ିବୁ ନାହିଁ କି?
ଚୁମକି, ସେ ତ ପାଣିରେ ବୁଡ଼ିବୁ ନାହିଁ କି? ଏଇ ଚୁମକି, ସେ।
ଆରେ ଚୁମକି, ଚିହ୍ନି ପାରୁଛୁ ମତେ? ମୁଁ ଟିକିଲି।
ଆରେ ଟିକିଲି, ବହୁତ ଦିନ ପରେ ଆମର ଦେଖା। କେମିତି ଅଛୁ ସାଙ୍ଗ?
ମୁଁ ଭଲ ଅଛି, ଆଗ ତୁ କହ, ତୁ କେମିତି ଅଛୁ?
କଣ ଆଉ କହିବି ସାଙ୍ଗ, ମୋ ଜୀବନଟା ତ ଗୋଟେ ମରିଚିକା। ମୁଁ ଯେଉଁ ଡାଳ ଧରେ ସେ ଡାଳ ଭାଙ୍ଗିଯାଏ।
କିନ୍ତୁ ହେଇଛି କଣ?
କଣ ଆଉ ହବ ସାଙ୍ଗ, ବାହାଘର ପରେ କିଛି ଦିନ ସବୁ କିଛି ଠିକ ଠାକ ଚାଲିଲା। ହଠାତ୍ ଶାଶୁ ଶ୍ୱଶୁରଙ୍କର ଦେହାନ୍ତ ହୋଇଗଲା। ତାପରେ ୟାଙ୍କର ଗୋଟେ ଭୁଲ ପାଇଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଗଲା। ସେଇ ଦିନଠୁ ମୋ ଜୀବନରେ କାଳ ଗ୍ରହ ଗ୍ରାସ କଲା। ପ୍ରତ୍ୟେକ ଦିନ ମଦ ପିଇ ମତେ ବହୁତ ମାରନ୍ତି ସାଙ୍ଗ। ଘରର ଅବସ୍ଥା ବି ଜମା ଭଲ ନାହିଁ। ଓଳିଏ ଖାଇଏ ଦି ଓଳି ଉପାସ।
ଝିଅ ପାଇଁ ଲଢ଼େଇ କରିବାକୁ ପଡ଼ିବ। ମୋ ସହ ଆ, ମୁଁ ତୋ ପାଇଁ ଚାକିରି ଠିକ କରିଦେବି। ତୁ ତୋ ନିଜ ଗୋଡ଼ରେ ଛିଡ଼ା ହବୁ। ଆ, ମୋ ସହ ଆ।
I'm proud of you, Chumki. You are brilliant. ତୁମ ପାଇଁ ଆମ କମ୍ପାନୀକୁ ବହୁତ ବଡ଼ ପ୍ରୋଜେକ୍ଟ ମିଳିପାରିଛି। ତୁମର ହାର୍ଡ ୱାର୍କ ଆଉ ଡେଡିକେସନ ପାଇଁ ମୁଁ ତୁମକୁ ତୁମ ଜବରେ ପରମାନେଣ୍ଟ କରିଦେବି। ଭଲ ଦରମା ତ ପାଇବ, ତା ଛଡ଼ା ରିଟାୟାରମେଣ୍ଟ ପରେ ପେନସନ ବି।
Thank you sir.
You're welcome, my dear.
କ'ଣ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଆପଣମାନେ ପାଇଲେ? ପାଇଥିବେ ନିଶ୍ଚୟ, କିନ୍ତୁ ମୋତେ ଯଦି ପଚାରନ୍ତି ତାହେଲେ ମୋର ଉତ୍ତର ହେବ
ମା କୋଳ, ବାସ୍ ଖାଲି ମୋ ମାର କୋଳ।
ସତ ମିଛ ଦୁନିଆରେ ମା ତୋ ପାଦ ଧରି ଚାଲୁଛି ମୁଁ ବାଟ ମୋର ପଡ଼ିଗଲେ ନା ଧରି। ତୋ ପାଦ ତଳେ ମୋ ଆଖି କଣା, ତୁ କୋଉ ଦେବତାର ପାଉଣା, ତୋତେ କେମିତି ମୁଁ ଭୁଲିଯିବି? ମାଲୋ ମା, ମାଲୋ ମା, କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ। ସବୁ ଦୁଃଖ ତୁ ସହି ମାଲୋ, ମତେ ସବୁ ସୁଖ ଦେଇଦେଲୁ। ତୋ ଝାଡ଼ୁ ପହର ଖାଇକି କାନ ଧରି ବସୁଠେଇକି ମୁଁ କେମିତି ତୋ କରିବି? ମାଲୋ ମା, ମାଲୋ ମା, ତୋ ପାଦ ଧୂଳି ମୁଣ୍ଡେ ମାରି ଯୋଉଆଡ଼େ ମୁଁ ଯାଏ ମାଲୋ, ସବୁ ଦୁଃଖ କଷ୍ଟ ଭୁଲିଯାଏ, ତୋ ହସ ହସ ମୁହଁ ଭାବିକି। ଯଦି ଦୁନିଆ ମତେ ପଚାରେ, କୋଉ ଦେବୀକୁ ତୁ ମାନୁ, ମୁଁ ତୋ ନାଁ ନେଇଯିବି। ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା।
କଣ ହବ ବକରା, ବୁଝିଲୁ ତ? ଏଇ ଚୁମକି ତା ଜୀବନ କାଳରେ ଅନେକ ଜନମଙ୍ଗଳ କାର୍ଯ୍ୟ ସବୁ କରି ସବୁଦିନ ପାଇଁ ଅମର ହେଇଯାଇଛି।
ବୁଝିଲି ଗୋସାଇଁ, ଧନ୍ୟ ଚୁମକି ଦିଦି, ତମେ ଧନ୍ୟ। ମୁଁ ଈଶ୍ୱରଙ୍କ ପାଖେ ଗୁହାରି କରୁଛି, ସବୁ ନାରୀମାନଙ୍କୁ ଚୁମକି ଦିଦି ପରି ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ।
ହଉ, ଏବେ ତ ଭୋଜନର ବ୍ୟବସ୍ଥା କର।
ଯଥାଆଜ୍ଞା ଗୋସାଇଁ।
ହଉ।